ଭୁବନେଶ୍ୱର ଏମ୍ସରେ ରେଡ୍। ନିଯୁକ୍ତି ସ୍କାମ ନେଇ ଏମ୍ସରେ ରେଡ୍ କରୁଛି ସିବିଆଇ। ଜାଲ କାଗଜପତ୍ରରେ ନିଯୁକ୍ତି ପାଇଥିବା ଅଭିଯୋଗ ହୋଇଛି। ବିଭିନ୍ନ ପଦପଦବୀ ପାଇଁ ହୋଇଥିବା ନିଯୁକ୍ତିରେ ବଡ଼ ଘୋଟାଲା ହୋଇଥିବା ନେଇ ଅଭିଯୋଗ ହୋଇଥିଲା। ଅଭିଯୋଗ ପରେ ସିବିଆଇ ପକ୍ଷରୁ ଯାଞ୍ଚ କରାଯିବା ସହ ନିଯୁକ୍ତି ନେଇ ସ୍କାମ ହୋଇଥିବା ଜାଣିବାକୁ ପାଇଥିଲା। ଏହି ମାମଲାରେ ଆଜି ସିବିଆଇ ଟିମ୍ ଚଢ଼ାଉ କରିଛି। ଭୁବନେଶ୍ୱର ଚଢ଼ାଉରେ ସିବିଆଇର ଟିମ୍ରେ 9 ଜଣ ସଦସ୍ୟ ସାମିଲ ଅଛନ୍ତି। ଏମ୍ସରେ ଜାଲ କାଗଜପତ୍ର ଦେଖାଇ ଲୋକଙ୍କୁ ଚାକିରି ଦିଆଯାଉଥିବା ଅଭିଯୋଗ ପରେ ଚଢ଼ାଉ କରିଛି ସିବିଆଇ ଟିମ୍। ଚଢ଼ାଉ ବେଳେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଏବଂ କାଗଜପତ୍ର ସିବିଆଇ ହାତରେ ଲାଗିଛି। ହେଲେ କିଏ ଦେଇଥିଲା ଏ ନିଯୁକ୍ତି, କେତେ ଜଣ ଜାଲ କାଗଜପତ୍ର ଦେଖି ନିଯୁକ୍ତି ପାଇଛନ୍ତି, ସେ ନେଇ ଖୋଳତାଡ଼ କରୁଛି ସିବିଆଇ। ଏବେ ଯାଏଁ ମିଳିଥିବା ପ୍ରାଥମିକ ସୂଚନା ଅନୁସାରେ 2023 ଏବଂ 24 ମସିହାରେ 5 ଜଣଙ୍କର ନିଯୁକ୍ତି ହୋଇଥିଲା। ଏମାନେ ସମସ୍ତେ ଭୁବନେଶ୍ୱରର ବାସିନ୍ଦା। ପୂର୍ବରୁ ଏମ୍ସ ଥାର୍ଡ ପାର୍ଟି ଜରିଆରେ ନିଯୁକ୍ତି ଦେଇଥିଲା, କିନ୍ତୁ ପରେ ନିଜେ ଏମ୍ସ ନିଯୁକ୍ତି ବ୍ୟବସ୍ଥା କରିଥିଲା। ହେଲେ ପୂର୍ବରୁ 5 ଜଣ କଣ୍ଟ୍ରାକ୍ଟ ବେସିସ୍ରେ କାମ କରୁଥିବା ବେଳେ ପରେ ଜାଲ ସାର୍ଟିଫିକେଟ୍ ଦେଖାଇ ସେମାନଙ୍କୁ ନିଯୁକ୍ତି ଦିଆଯାଇଥିଲା। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।